ଆଜି ମୋର ହୋଣ୍ଡା ସାଇନ୍ର ମୁଣ୍ଡଟା ଭାଙ୍ଗିଗଲା। ଚାଲ ଭାଇ, ଠିକ୍ କରିଯିବା। ତ ହେ ଗାଇସ୍, ସକାଳ ସକାଳ ଆଜି ବାହାରି ଗଲୁ ମୋର ସାଙ୍ଗ ସହିତ ହୋଣ୍ଡା ସାଇନ୍ ଠିକ୍ କରିବା ପାଇଁ। ହୋଣ୍ଡା ସାଇନ୍ କେମିତି ଖରାପ ହେଇଥିଲା? ମୋର ଛୋଟ ଭାଇ ନେଇକି ଯାଇଥିଲା ଆଉ କାହାକୁ ଗୋଟେ ବଜେଇଥିଲା ନା କ'ଣ କେଜାଣି। ଘରକୁ ଆଇକି ଷ୍ଟୋରି କହୁଛି ଯେ ବର୍ଷା ପଡୁଥିଲା ଆଉ ମୁଁ ଷ୍ଟାଣ୍ଡଟା ମାରିକି ରଖିଥିଲି, ଷ୍ଟାଣ୍ଡଟା ଦବିଗଲା ଆଉ ଗାଡ଼ିଟା ପଡ଼ିଗଲା, ମୁଣ୍ଡଟା ସେଇଠୁ ଭାଙ୍ଗିଗଲା। ମୁଁ ତାକୁ ଟିକେ ଦେଖିକି ହସିଲି, ଏମିତି ତ କେବେ ହେଇନଥିବ। ତାପରେ ସାଙ୍ଗସାଥିମାନଙ୍କୁ ପଚାରିଲି ତାଙ୍କର, ଯେତେବେଳେ ସତ କଥାଟା ଜଣା ପଡ଼ିଲା। ତ ଗାଇସ୍, ଯାହା ହେବା କଥା ତ ହେଇଗଲା। ଆମେ ଗାଡ଼ିଟା ଧରିକି ପହଞ୍ଚିଗଲୁ ଜି ଉଦୟଗିରିର ଗୋଟେ ଗ୍ୟାରେଜକୁ। ଗ୍ୟାରେଜକୁ ଯାଇକି ଦେଖିଲୁ ଭାଇ, ତାଙ୍କେ କହିଲେ ଯେ ପୁରା ହେଡଟା ଚେଞ୍ଜ ହେବ। ତା ସହିତ ମୋର ଲାଇଟ୍ ବି ଜଳୁନଥିଲା, ତ ଲାଇଟ୍ ବି ଚେଞ୍ଜ କଲି, ସେଇଟା ବି ଏଲଇଡି। ତାପରେ କାମଟା ଷ୍ଟାର୍ଟ ହେଇଗଲା ଆଉ ଯେତିକି ସାମାନ ଦରକାର ହଉଥିଲା ତାଙ୍କେ ଗ୍ୟାରେଜରୁ ଆଣିକି ଆସିଲେ। ଦେଖ ଭାଇ, ମୁଁ କ'ଣ କ'ଣ ଚେଞ୍ଜ କଲି। ଗୋଟେ ତ ହେଲା ହେଡଲାଇଟ୍, ତାପରେ ଭାଇଜର, ତା ସହିତ ଏଲଇଡି ଲାଇଟ୍ ବି ଚେଞ୍ଜ କରିଦେଲି, କାହିଁକି ନା ରାତିରେ ଏ ଆଲୋଜିନ୍ ଲାଇଟ୍ ଯାକ ଏତେ ଭଲ ଦେଖାଯାଉନି। ହଉ, ଯେତିକି ଯାଏଁ ଏମାନେ ତିଆରି କରିଦଉଥିବେ, ସେତିକି ଭିତରେ ଆମେ ଖାଇକି ଆସୁଛୁ। ଟିଫିନଟା ବାଡ଼େଇକି ଆଇଲୁ ଭାଇ, ସେତିକି ଭିତରେ ବି ତିଆରି ହେଇ ସାରିନଥିଲା। ତାପରେ ମୁଁ ଭାବିଲି ଟିକେ ପେପର ପଢ଼ିଲେ ହେବ, ଦେଶ ବିଦେଶରେ କ'ଣ ଖବର ଚାଲିଛି ସେଇଟା ବି ଜାଣିବାର ଅଛି ନା। ପେପରର ହେଡଲାଇନରେ ଲେଖା ହେଇଥିଲା, କାଦୁଅରେ ଫସିଲା ବାଇକ୍ ଆମ୍ବୁଲାନ୍ସ। ଏଇଟା ଖବର ଶୁଣିକି ତ ଭାଇ ସତରେ ଦୁଃଖ ଲାଗିଲା। ତାପରେ ମନେ ପଡ଼ିଲା ଆମ ଗାଁର ରାସ୍ତା। ଆମ ଗାଁର ରାସ୍ତା ଏମିତି ଟାଇପ୍ ଯେ 4x4 ଥାର୍ ବି ବାହାରି ପାରିବନି ଭାଇ। ଆଗରେ ହେଲେ ଇଲେକ୍ସନ ଟାଇମ୍ ଆଇଲେ ଯେତେ ହେଲେ ବି ଭୋଟ ଦେବେନି ବୋଲି ଭାବିକି ରାସ୍ତା ଯେମିତି ବି ତିଆରି କରୁଥିଲେ। ଏବେ ତ ସେମିତି ବି ନାହିଁ। ଇଲେକ୍ସନ ଆସିକିରି ପଳେଇଗଲାଣି ସିନା, ଏବେ ଯାଏଁ ରାସ୍ତା ଯେମିତିକୁ ସେମିତି ଏକା ଅଛି। ମତେ ତ ଲାଗୁଛି ନେକ୍ସଟ ଇଲେକ୍ସନ ପରେ ଯାଇ ତିଆରି ହେବ, 5 ବର୍ଷ ପରେ। ଯଦି ମୋ କଥା ବିଲିଭ ହଉନି, ତାହେଲେ ଗାର୍ଲସ ସ୍କୁଲ ଟୁ ରାଇପଦା ଯାଏଁ ଥରେ ଯାଇକିରି ଆସ। ବାଇକ୍ର ଯଦି ସେକଅପ୍ ଜର ନ ବସି ଯାଇଛି, ମୋ ନାଁ ବି ରୁବେନ ନାହିଁ। ଏତିକି କଥା ଭାବିଲା ଭିତରେ ମୋର ଗାଡ଼ିଟା ବି ତିଆରି ହେଇ ସାରିଥିଲା। ଏଇଟା ମୋର ଫାଷ୍ଟ ବାଇକ୍ ଥିଲା ଭାଇ। କେତେ ହାତ ଝୋଡ଼ା ଝୋଡ଼ି କରି କିଣି ଦେଇଥିଲେ ଘର ଲୋକମାନେ। ଦେଖ ଭାଇ, କେମିତି ଦେଖାଯାଉଛି ମୋର ବାଇକ୍, ପୁରା ଚୋଖା ନା? ମାତ୍ର ଏଇଟା 2 ଦିନ ପାଇଁ। ଯେତେବେଳେ ମୁଁ ଗାଁକୁ ଯିବି, ସେ ରାସ୍ତା ଦେଇକି ଏକା, ଯୋଉ ରାସ୍ତା ବିଷୟରେ ଏବେ ମୁଁ ତାରିଫ କରୁଥିଲି, ଆଉ 2 ଦିନ ପରେ ଆଉ ଥରେ ସ୍କ୍ରୁ ଭିଡ଼ିବା ପାଇଁ ଆଉ ଥରେ ଏ ଗରେଜକୁ ଆସିବାକୁ ପଡ଼ିବ। Bye guys.